ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ହୋଲି ପର୍ବ। ତ ସମସ୍ତଙ୍କୁ ପବିତ୍ର ହୋଲି ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy Holi to all. ତ ଏବେ ଆମେ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇ ବାହାରି ପଡ଼ିଲୁ ହୋଲି ଖେଳିବା ପାଇଁ। ତ ଏବେ ସମସ୍ତେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ରେଡ଼ି। ଏବେ ଆମେ ଛାତ ଉପରେ ଆସିକି ପହଞ୍ଚିଗଲୁ। ଡୁଡୁନ ଏବେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ତାର ଆର ବର୍ଷ ବି ଏମିତି ଡ୍ରେସ୍ ଅର୍ଡ଼ର କରିଥିଲୁ, ଏ ବର୍ଷ ବି ଏମିତିକା ଡ୍ରେସ୍ ଅର୍ଡ଼ର କରିଥିଲୁ। ତା ଡ୍ରେସ୍ରେ ତା ନାଁ ଲେଖା ହେଇଥିଲା। ସେ ପୁରା ଦେଖିକି ପୁରା ହ୍ୟାପି। ତ ଏବେ ପ୍ରଥମେ ତାକୁ ଟିକେ ଟିକେ ହୋଲି ଲଗେଇଦେଲି, କିଛିଟା ଫଟୋସୁଟ୍ କଲୁ, ଭିଡ଼ିଓ କଲୁ। ଯେହେତୁ ଏତେ ଜୋରସେ ଖରା ହେଉଥିଲା, ଛାତ ଉପରେ ବି ହୋଲି ଖେଳି ହେଲାନି, କାହିଁକିନା ବହୁତ ଜୋରସେ ଖରା ହେଉଥିଲା। ତ ଆମେ ସମସ୍ତେ ପଳେଇ ଆସିଲୁ ବାଲକୁନିକୁ। ବାଲକୁନିରେ ଏଠି ସମସ୍ତେ ଟିକେ ଟିକେ ହୋଲି ଲଗେଇଦେଲୁ। ସମସ୍ତେ ସମସ୍ତଙ୍କୁ ଟିକେ ଟିକେ ହୋଲି ଲଗେଇଦେଲୁ। ତ ମୁଁ ଆଉ ଡୁଡୁନ ଟିକେ ଟିକେ ହୋଲି ଖେଳିକି ତଳକୁ ପଳେଇ ଆସିଥିଲୁ। ତାପରେ ସେମାନେ ଭାଇମାନେ ସମସ୍ତେ ମିଶିକି ଜୋରଦାର ହୋଲି ଖେଳୁଥିଲେ। ତ ଆମେ ଦୁଇ ଜଣ ମା ପୁଅ ତଳକୁ ପଳେଇ ଆସିଥିଲୁ। ତାପରେ ସେମାନେ ସମସ୍ତେ ମିଶି ବାହାରି ଯାଇଥିଲେ ମାର୍କେଟ ହୋଲି ସେଲିବ୍ରେଟ୍ କରିବା ପାଇଁ। ଡୁଡୁନ ଆଜି ବହୁତ ହି ଖୁସି ଥିଲା ସମସ୍ତଙ୍କୁ ଏମିତି ଗେଟଅପ୍ରେ ଦେଖିକି। ତ ଏବେ ଆମ ସମସ୍ତଙ୍କର ଗେଟଅପ୍ ଦେଖନ୍ତୁ। ମୁଁ ଟିକେ ଟିକେ ଯାହା ଖେଳିଥିଲି, ଏମାନଙ୍କ ରୂପ ଦେଖନ୍ତୁ, ସମସ୍ତେ ପୁରା ହେଇଯାଇଥିଲେ ଭୂତ। ହୋଲି ଖେଳି ସାରିବା ପରେ ଆଜି ସମସ୍ତେ ଭାବିଲେ କି ଆଜି ଯାଇକି ଆମ ବାଡ଼ିରେ ଯେଉଁ ଗଡ଼ିଆ ଅଛି, ଗଡ଼ିଆରୁ ମାଛ ଧରିକି ଆଣିବେ ଆଉ ଖାଇବେ। ଦେଖନ୍ତୁ, ସମସ୍ତେ ମିଶିକି ମାଛ ଧରିକି ନେଇ ଆସିଲେ। କେତେ ବଡ଼ ମାଛ! ମାଛ ଦେଖିକି ସମସ୍ତଙ୍କ ମନ ହେଇଗଲା ଖୁସି। ତାପରେ ସମସ୍ତେ ପଳେଇଥିଲେ ଗାଧୋଇବା ପାଇଁ। ଏପଟେ ଆମର ମାଛ ଭଜା ବି ରେଡ଼ି ହେଇଗଲାଣି। ତ ସମସ୍ତେ ମାଛ ଭଜା ସହିତ ପଖାଳ ଖାଇକି ଆରାମସେ ଶୋଇପଡ଼ିଲେ। ଏଇଠୁ ଭିଡ଼ିଓ ଏଣ୍ଡ ହେଉଛି। ରହିଲୁ, ଜୟ ଜଗନ୍ନାଥ।